ଜୟ ଜଗନ୍ନାଥ। ଶିଆଳ ଆଉ ବାଘକୁ ନେଇ ସୁନ୍ଦର ମଜାଳିଆ ଗପ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଗପଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ଭିଡ଼ିଓଟିକୁ ସେୟାର କର। ତାହେଲେ ଚାଲ ଆରମ୍ଭ କରିବା ଗପଟି। ଗୋଟେ ଅଗନା ଅଗନି ଜଙ୍ଗଲ। ଜଙ୍ଗଲ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରାଣୀ ରହୁଥିଲେ। ସେଇ ଜଙ୍ଗଲ ମଧ୍ୟରେ ଚାରି ପାଞ୍ଚଟି ଶିଆଳ ରହୁଥିଲେ। ଚାରି ପାଞ୍ଚଟି ଶିଆଳ ମେଳ ହୋଇ ରହିଲେ କ'ଣ ହେବ, ବେଳେବେଳେ ଏମିତି ପରିସ୍ଥିତି ସେମାନଙ୍କର ଆସୁଥିଲା, ଭୋକିଲା ରହୁଥିଲେ। ଜଙ୍ଗଲରେ ତ ଭରପୁର ଖାଦ୍ୟ ଥିଲା, କିନ୍ତୁ ଗୋଟେ ବାଘ ପାଇଁ ସେମାନଙ୍କୁ ବେଳେବେଳେ ଉପବାସ ରହିବାକୁ ପଡ଼ୁଥିଲା। ଶିଆଳମାନେ ଆଣ୍ଠୁ ଗଣ୍ଠି ଛିଡ଼ାଇ ଶିକାର କରୁଥିଲେ, କିନ୍ତୁ କ'ଣ ହେବ, କେଉଁଠି ଥିବ ସେ ପଟାରିଆ ବାଘ ଆସି ସେମାନଙ୍କୁ ମଲମ ଦେବା ପାଇଁ ଉପସ୍ଥିତ ହୋଇଯିବ। ଆଣ୍ଠୁ ଗଣ୍ଠି ଛିଡ଼ା ଦରଜ ଠାରୁ ବାଘ ମଲମ କାଳେ ଜଳାପୋଡ଼ା କରିବ, ସେଥିପାଇଁ ଶିଆଳମାନେ ସେଠାରୁ ଶିକାର ଛାଡ଼ି ଦୌଡ଼ି ପଳାଇ ଯାଉଥିଲେ। ଯେମିତି ବିରିୟାନୀ ସାଙ୍ଗକୁ ତରି ଫ୍ରି, ବାଘକୁ ବିନା କଷ୍ଟରେ ଶିକାର ମିଳିଯାଉଥିଲା। ବାଘ ଶିକାର ତ ଛଡ଼େଇ ନିଏ, କିନ୍ତୁ ଉଲଟା ଶିଆଳଙ୍କ ଉପରୁ ଗରମ ହୋଇ କହେ, ଆରେ, ତମମାନଙ୍କୁ ପଶୁମାନଙ୍କୁ ମାରିବା ପାଇଁ ଅଧିକାର ଦେଲା କିଏ? ଏବେଠାରୁ ତମେମାନେ ମାଂସ ଛାଡ଼ି ଘାସ ଖାଅ। ଆରେ, ତମେମାନେ ଯଦି ଏଇଭଳି ଜଙ୍ଗଲରେ ଶିକାର କରିବ, ତାହେଲେ ଜଙ୍ଗଲ ତ ସଫା ହୋଇଯିବ। କିଛି ଦୂରରେ ଯାଇ ଶିଆଳମାନେ ବାଘକୁ ଅନାଇବା ଛଡ଼ା ତାଙ୍କ ପାଖରେ ଆଉ କିଛି ବାଟ ନଥାଏ। ବିଚରା ଆଉ କରିବେ କ'ଣ? ମନେ ମନେ କହନ୍ତି, ହରିଣ ଖାଉଁ ବାରହା ଖାଉଁ କହି ନିଜ ନଖକୁ ଚାଟି ଚାଟି ପେଟି ଶୋଇଯାଆନ୍ତି। ତାପରେ ଶିଆଳମାନେ କଥାବାର୍ତ୍ତା ହେଲେ, ଆରେ, ବାଘ ଯଦି ଏଇଭଳି ଆମ ଶିକାର ଛଡ଼େଇ ନିଏ, ତାହେଲେ ଆମେ ଆଉ ବେଶୀ ଦିନ ତ ବଞ୍ଚିବାନି। ଶିଆଳମାନଙ୍କ ଭିତରୁ ଗୋଟିଏ ଶିଆଳ ଥିଲା, ତା ନାଁ ହେଉଛି ଧକଡ଼ା। ଭାରି ଚଞ୍ଚଳିଆ, ସବୁ କ୍ଷେତ୍ରରେ ସେ ଆଗୁଆ। ଶିକାର କରେ ସିଏ, ଖାଆନ୍ତି ସମସ୍ତେ। ତେଣୁ ସେ କହିଲା, ଚାଲ ଗୋଟେ କାମ କରିବା, ଆମେ ସବୁ ଆତ୍ମହତ୍ୟା କରିଦେବା। ତାଙ୍କ ଭିତରୁ ଆଉ ଗୋଟେ ଶିଆଳ କହିଲା, ଆରେ ଧକଡ଼ା, ଯଦି ତୋ ଜୀବନ ତୋତେ ପିତା ଲାଗୁଛି, ତୁ ଯାଉନୁ, ଆମକୁ କାହିଁ ଡାକୁଛୁ? ସେଇଠୁ ଧକଡ଼ା କହିଲା, ଟିକେ ଆଗରୁ ତମେମାନେ କହୁଥିଲ ଭୋକ ଉପାସରେ ଆମେମାନେ ମରିଯିବା ବୋଲି। ଆରେ, ଏତେ ଛଟପଟ ହୋଇ ଡେରିରେ ମରିବା ଅପେକ୍ଷା ନହେଲେ ଟିକେ ଶୀଘ୍ର ମରିଯିବା। ଦେଖ ଶିଆଳ ଭାଇମାନେ, ଏମିତି ତ ଆମେ ଭୋକ ଉପାସରେ ମରିବା। ଯଦି ମରିବା, ତାହେଲେ କାହିଁକି ଆମେ ବାଘ ସହିତ ଟିକେ ଯୁଦ୍ଧ ନ କରିପାରିବା? ଆର ଶିଆଳଟି କହିଲା, କ'ଣ ହେଲା, ଆମେ ବାଘ ସହିତ ଯୁଦ୍ଧ କରିବା? କ'ଣ କହୁଛୁ ତୁ? ସେଇଠୁ ଧକଡ଼ା କହିଲା, ଆମେ ଏମିତି ଏକ ବୁଦ୍ଧି ଲଗାଇବା ଯାହାଦ୍ୱାରା କି ବାଘ ଆମ ଶିକାର କେବେ ଛଡ଼ାଇବ ନାହିଁ। ତାପରେ ଶିଆଳମାନେ କହିଲେ, ଦେଖ ଧକଡ଼ା, ତୋ ଉପରେ ଆମର ପୁରା ଭରସା, ତୁ ଯାହା କହିବୁ ଆମେ ତାହା କରିବୁ। ସେଇଠୁ ଧକଡ଼ା କହିଲା, ଦେଖ, ଯାହା କରିବି ମୁଁ କରିବି, ତମେମାନେ କିଛି କରିବ ନାହିଁ। କାଲିଠାରୁ ମୋ ଖେଳ ହେଲା ଆରମ୍ଭ। ଧକଡ଼ା ଏମିତି ଏକ କିଛି କରିଛି ଯାହାଦ୍ୱାରା ବାଘ ଆସିଲାନି, ଶିଆଳମାନଙ୍କୁ ଭରପୁର ଖାଦ୍ୟ ମିଳିଲା। ପ୍ରାୟ ସମୟରେ ବାଘ କାନ, ମୁଣ୍ଡ, ଆଖି, ନାକ ଛିଣ୍ଡାଇ ଘରକୁ ଯାଏ। ହାତରେ କିଛି ମାଂସ ନେଇ ତା ବାଘୁଣୀ ପାଖକୁ ଯାଏ। ବାଘୁଣୀ କହେ, ଯେତେବେଳେ ତମେ ଭଲ ଥିଲ, ଗୋଟା ଗୋଟା ମଇଁଷି ଟେକି ଆଣୁଥିଲ, ଏ କାନ ମୁଣ୍ଡ ଛିଣ୍ଡେଇ ଘରକୁ ଆସୁଛ, ଯେତିକି ଆଣୁଛ ମୋ କଳକୁ କଳିଏ ବି ହେବନି। ସେଠୁ ବାଘ କହେ, ଦେଖ ବାଘୁଣୀ, ଯେତେବେଳେ ଭଲ ଥିଲି ସେତେବେଳେ ତ ଆଣୁଥିଲି ନା, ଏବେ ଦେହ ହାତ ଟିକେ ଖରାପ ଅଛି, କମ୍ ଆଣୁଛି, ଚଳେଇ ଦେବୁ। ସେଇଠୁ ବାଘୁଣୀ ପଚାରିଲା, ତମେ 4-5 ଦିନରେ ଥରେ ଜଙ୍ଗଲ ଭିତରକୁ ଯାଉଛ, ତମର ଛିଡ଼ୁଛି କେମିତି ମୁଣ୍ଡ, ନାକ, କାନ? ସେଇଠୁ ବାଘ କହିଲା, ତୋର ଏଭଳିଆ ପ୍ରଶ୍ନର ମୁଁ କ'ଣ ଉତ୍ତର ଦେବି? ଶିକାର କରୁ କରୁ କେମିତି କ'ଣ ଛିଡ଼ି ଯାଉଛି, ମୁଁ କ'ଣ ଜାଣିଶୁଣି ଛିଡ଼ଉଛି? ତା ପରଦିନ ବାଘୁଣୀ ବାଘ ପାଖରେ ଅଛି। ଶିଆଳ ଯାଇ ଡାକ ମାଇଲା, ଆରେ ବାଘ, ଗୁମ୍ଫା ଭିତରେ କ'ଣ କରୁଛୁ? ଶୀଘ୍ର ବାହାରକୁ ଆ। ତୁ ଏମିତି ଗୁମ୍ଫା ଭିତରେ ଛକି ବସିଲେ ତୁ କ'ଣ ଭାବିଛୁ ମୁଁ ତୋତେ ଆଜି ଛାଡ଼ିଦେବି? କାଲି ତୋତେ ମାରି ମାରି ତୋ କାନ ମୁଣ୍ଡ ଛିଣ୍ଡାଇଥିଲି, ଆଜି ତୋର ମୁଁ କ'ଣ କରିବି ମୁଁ ବି ନିଜେ ଚିନ୍ତା କରିପାରୁନି। ଶୀଘ୍ର ବାହାରକୁ ଆ। ଆଜି ତୋତେ ମୁଁ ଏମିତି ମାରିବି, ତୋ ବାଘୁଣୀ ବି ତୋତେ ଚିହ୍ନି ପାରିବନି। ବାହାର, ଶୀଘ୍ର ଶୀଘ୍ର ବାହାର। ଆରେ ମୋ ନାଁ ହେଉଛି ଧକଡ଼ା, ତୋତେ ମାରି ମାରି ତୋ ପିଠି ସାରା ଆଜି କରିଦେମି ଚକଡ଼ା ଚକଡ଼ା। କାଲି ତୋର ଭାଗ୍ୟ ଭଲ ଥିଲା, ତୁ ଶିଆଳମାନଙ୍କ ପାଇଁ ବଞ୍ଚିଗଲୁ। ତୁ ବାହାରିବୁ ନା ମୁଁ ଗୁମ୍ଫା ଭିତରକୁ ଯିବି? ଗୁମ୍ଫା ଭିତରେ ତ ବାଘ ଥାଏ, ଆଉ କ'ଣ କହିବ, କିଛି ନ କହି ଶୋଇ ରହିଥାଏ।
ବୁଝିଗଲୁ।
ସେଇଠୁ ବାଘୁଣୀ ଶିଆଳର ଏଭଳିଆ କଥା ଶୁଣି ବାଘକୁ ପଚାରିଲା, କ'ଣ ଶିଆଳ ସତ କଥା କହୁଛି? ଶିଆଳଟା ଆସି ତୁମକୁ ଗାଳି ଗୁଲଜ କରୁଛି, ତମେ ନ ଯାଇ ତମେ ଏଠି ଶୋଇ ରହିଛ? ସେଠୁ ବାଘ କହିଲା, ଛାଡ଼ ବା, କ'ଣ ସେ ଶିଆଳ କଥାରେ ଅଛି? ତା ଶିକାର ଛଡ଼େଇ ମୁଁ ନେଇ ଆସିଥିଲି ତ, ସେଥିପାଇଁ ଶିଆଳଟା ପାଗଳା ହେଇଯାଇଛି, କ'ଣ ଏମିତି ଗପୁଛି ଆଉ।
ଦେଖ।
ସେଇଠୁ ବାଘୁଣୀ କହିଲା, ରୁହ ରୁହ, ତମେ ରୁହ, ମୁଁ ଦେଖୁଛି ସେ ଶିଆଳ କ'ଣ ଏତେ ବଡ଼ ବଡ଼ କଥା କହୁଛି। ସେଇଠୁ ବାଘ କହୁଛି, ଜମା ଯିବୁ ନାହିଁ, ସେ ଯେତେ ଗାଳି ଗୁଲଜ କଲେ ମଧ୍ୟ ତୁ ଜମା ତା ପାଖକୁ ଯିବୁ ନାହିଁ। ବାଘୁଣୀ କହିଲା, କ'ଣ ପାଇଁ ଯିବିନି? କ'ଣ ମୁଁ ଶିଆଳକୁ ଡରିକି? ସେଇଠୁ ବାଘ କହିଲା, ସେ କଥା ନୁହେଁ, ଯଦି ଆମେ ଶିଆଳଟାକୁ ମାରିଦେବା, ଜଙ୍ଗଲରେ ପଶୁମାନେ ଆମକୁ କ'ଣ ଭାବିବେ?
ସୁପର ଗାଲୁଆ।
ତାର ସିନା ମାନ ସମ୍ମାନ ନାହିଁ, ଆମର କ'ଣ ମାନ ସମ୍ମାନ ନାହିଁ? ତେଣୁ ସିଏ ସୁଧାହୁଦି କରୁଛି, କରୁଥାଉ, ଯେତେବେଳେ ପାଟି ହୁଳେଇ ପଡ଼ିବ ସେ ବଳେ ପଳେଇବନି। ସେଇଠୁ ବାଘୁଣୀ କହିଲା, ମୁଁ ଖାଲି ତୁମ ସମ୍ମାନକୁ ଜଗି ତାକୁ ଛାଡ଼ି ଦେଉଛି, ନହେଲେ ଶିଆଳକୁ ବା ମୁଁ ତା ଗୁହାଳ ଦେଖାଇ ଦେଇଥାନ୍ତି। ଏଇଭଳି ଶିଆଳ ସେଦିନ ବାଘକୁ ବହୁତ ପ୍ରଶଂସା କରି ସେଠାରୁ ଚାଲିଗଲା। ପୁଣି 2 ଦିନ ଛାଡ଼ି ଶିଆଳ ବାଘ ଘର ପାଖରେ ଆସି ହାଜର। ଶିଆଳ ଆଉ ସେଦିନ ଜାଣିନାହିଁ ସେଦିନ ଗୁମ୍ଫାରେ ବାଘ ନାହିଁ, ବାଘୁଣୀ ଅଛି। ପୂର୍ବରୁ ଯେମିତି ବାଘକୁ ଆସି ଗାଳିଗୁଲଜ କରେ, ସେଇଭଳି ଗୁମ୍ଫା ଆଗରେ ଗାଳିଗୁଲଜ ଆରମ୍ଭ କରିଦେଲା। ବାଘୁଣୀ ତ ଏକୁଟିଆ ଗୁମ୍ଫା ଭିତରେ ଥିଲା। ଶିଆଳର ଏପରି କଥା ଶୁଣି ମନେ ମନେ କହିଲା, ରହରେ ପୁଅ, ସେଦିନ ତୁ ସୁତେ ସୁତେ ବଞ୍ଚି ଯାଇଥିଲୁ, ଆଜି ତୋତେ କିଏ ବଞ୍ଚେଇବ ମୁଁ ଦେଖିବି। ବାଘୁଣୀ ଗୁମ୍ଫାରୁ ବାହାରି ଶିଆଳକୁ ମାରିବ ବୋଲି ଗୁଡ଼ାଇଲା। ସେଇଠୁ ବାଘୁଣୀ କହୁଛି, ଆରେ ଶିଆଳ, ଆଜି ତୋର ମୁଁ ଗୋଡ଼େଇ ଗୋଡ଼େଇ କାଢ଼ିମି ସରମ ଝାଳ। ତୁ କେତେ ବାଟ ଯିବୁ ଆଜି ମୁଁ ଦେଖିବି। ମୋ ସ୍ୱାମୀ ଟିକେ ଦୟାଳୁ ଲୋକ ବୋଲି ସେ ତୋତେ ସେଦିନ ଛାଡ଼ି ଦେଇଥିଲେ, କିନ୍ତୁ ମୋର ତ ଦୟା ମମତା ନାହିଁ। ରହ ରହରେ ଶିଆଳ, ତୋର ସବୁଦିନକୁ ମୋର ଆଜି ଗୋଟାଏ ଦିନ। ଏପଟରେ ଶିଆଳ ଦୌଡ଼ୁଛି ଏବଂ ପଛକୁ ଟିକେ ଟିକେ ବୁଲି ଅନଉଛି। ଶିଆଳ ମନେ ମନେ ଚିନ୍ତା କରୁଛି, ଆରେ ମୁଁ କ'ଣ କଲି? ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୂରେଇ ଦେଇଛି। ଆରେ ଏଟା ବାଘ ନୁହେଁ, ବାଘୁଣୀ। କ'ଣ ଆଜି ମୋର ହେବ ଅବସ୍ଥା? ବାଘ ଭଳି କ'ଣ ମୁଁ ବାଘୁଣୀକୁ ଗୋଟାଏ ଘାଟରେ ପାଣି ପିଆଇ ପାରିବି? ଶିଆଳ କ'ଣ କଲା ନା, ତା ଯିବା ଭଳି ଦୁଇଟି ଗଛମାନଙ୍କ ମଧ୍ୟରେ ପଶିଗଲା। ବାଘୁଣୀଟି ଶିଆଳକୁ ଧରିବ ବୋଲି ଗୋଟିଏ ନିଶ୍ୱାସରେ ସେଇ ଗଛମାନଙ୍କ ମଧ୍ୟରେ ବେକଟିକୁ ପୂରାଇ ଦେଲା। ନା ବାଘୁଣୀ ଆଗକୁ ଯାଇପାରୁଛି ନା ପଛକୁ ଯାଇପାରୁଛି। ବିଚରା ବାଘୁଣୀଟି ସେଇ ଦୁଇଟି ଗଛ ମଧ୍ୟରେ ଫସିଗଲା। ଏପଟରେ ସେ ଗଛରେ ଥିବା ଜନ୍ଦା ପିମ୍ପୁଡ଼ିମାନେ ବାଘୁଣୀ ମୁହଁକୁ କାମୁଡ଼ିବାକୁ ଲାଗିଲେ। ତାପରେ ଶିଆଳଟି ଦେଖିଲା ବାଘୁଣୀ ତ ଆଉ ସେ ଗଛମାନଙ୍କ ମଧ୍ୟରୁ ବାହାରି ପାରିବନି। ତେଣୁ ଶିଆଳଟି କହିଲା, ଆଲୋ ବାଘୁଣୀ, ଏବେ ଜନ୍ଦା ପିମ୍ପୁଡ଼ି ଦେବେ ତତେ କହୁଣି। ତାପରେ ଧକଡ଼ା ଶିଆଳ ସେଠୁ ମନ ଆନନ୍ଦରେ ଡେଇଁ ଡେଇଁକା ଡେଇଁ ଡେଇଁକା ସେଠୁ ଚାଲିଗଲା। ବିଚରା ବାଘୁଣୀ ଆଉ କରିବ କ'ଣ? ବହୁତ କଷ୍ଟମଷ୍ଟ କରି ସେ ଦୁଇଟି ଗଛ ମଧ୍ୟରୁ କେମିତି ହଉ ବେକଟିକୁ ବାହାର କଲା। ବେକଟିକୁ ସିନା ବାହାର କଲା, ହେଲେ କାନ ମୁଣ୍ଡ ସବୁ ଛାଲି ଛୁଲି ହୋଇଯାଇଥାଏ। ଏପଟରେ ଜନ୍ଦା ପିମ୍ପୁଡ଼ିମାନେ କାମୁଡ଼ି କାମୁଡ଼ି ବାଘୁଣୀର ମୁହଁକୁ ଲାଲ କରିଦେଇଥାନ୍ତି। କାନ ମୁଣ୍ଡ ତ ବାଘୁଣୀର ଜଳାପୋଡ଼ା କରୁଛି। ବାଘୁଣୀ କାନ ମୁଣ୍ଡ ଆଉଁସି ଆଉଁସି ଯାଇ ତା ଘର ପାଖରେ ପହଞ୍ଚିଲା। ବାଘୁଣୀ ଦେଖିଲା ବାଘ ତା ଘର ଦୁଆମୁହଁ ପାଖରେ ଠିଆ ହୋଇ ତା ଆଡ଼କୁ ଅନାଇଛି। ବାଘୁଣୀ କିଛି କହିବା ପୂର୍ବରୁ ବାଘ କହିଲା, ତତେ ମୁଁ ସେଦିନ ଏତେ ବୁଝାଇ କହିଥିଲି, ସେ ଶିଆଳ କଥାକୁ ଜମା ଶୁଣିବୁ ନାହିଁ। ସେ ଶିଆଳ ଯାହା କହୁଛି ତୁ ଏ କାନରେ ପୂରେଇ ସେ କାନରେ କାଢ଼ିଦେବୁ ବୋଲି।
ସେ ଶିଆଳଟି ସବୁଦିନ ମୋତେ ଏଇଭଳି ଦଣ୍ଡ ଦେଉଛି। ତୁ ସବୁଦିନ ପଚାରୁଛୁ ନା ମୁଣ୍ଡ କେମିତି ଛିଡ଼ିଲା, କାନ କେମିତି ଛିଡ଼ିଲା? ଆଜି ତୋର ଯେଉଁଭଳି ଛିଡ଼ିଲା, ମୋର ମଧ୍ୟ ସେଇଭଳି ଛିଡ଼ୁଥିଲା। ଏଇଭଳି ସବୁଦିନ ମୋତେ ଶୋଧାଶୋଧି କରେ। ମୁଁ ତା ପଛେ ପଛେ ଦୌଡ଼ି ଦୌଡ଼ି ଯାଏ। ସେ ତ ଗଛମାନଙ୍କ ମଧ୍ୟରୁ ବାହାରିଯାଏ, ମୁଁ ଫସିଯାଏ। ଶେଷରେ ମୋର ଏହି ଅବସ୍ଥା ହୁଏ। ବାଘର ଏପରି କଥା ଶୁଣି ବାଘୁଣୀ ଆଉ କହିବ କ'ଣ, ମୁଣ୍ଡ ତଳକୁ କରି ଗୁମ୍ଫା ଭିତରକୁ ସେଇଠୁ ପଳାଇଗଲା। ବାଘ ବାଘୁଣୀ ଦୁଇ ଜଣ କଥାବାର୍ତ୍ତା ହେଲେ, ଆରେ ଆମେ ସେମାନଙ୍କ ଖାଦ୍ୟ ଛଡ଼ାଇବା କାହିଁକି? ସେମାନେ ଆମକୁ ହଇରାଣ କରିବେ କାହିଁକି? ଯାହା ହେଉ, ଡେରିରେ ହେଉ ମଧ୍ୟ ବାଘ ବାଘୁଣୀ ଶିଆଳମାନଙ୍କ କଥା ବୁଝିଗଲେ। ସେମାନେ ତାଙ୍କର ନିଜ ନିଜ ଶିକାର କଲେ। ଶିଆଳଙ୍କ ଶିକାର ଉପରେ ଆଉ ଲକ୍ଷ୍ୟ ପକାଇଲେ ନାହିଁ। ନିଜ ନିଜର କର୍ମ କରି ସମସ୍ତେ ଜଙ୍ଗଲରେ ଆନନ୍ଦରେ ରହିଲେ। ସେମାନେ ତ ହେଉଛନ୍ତି ପଶୁ। ସେମାନେ ଯଦି ଏଇ କଥାକୁ ବୁଝିଗଲେ, ଆମେ ତ ହେଉଛନ୍ତି ମଣିଷ, ଆମେ କାହିଁକି ଏଇ ଛୋଟିଆ କଥାଟିକୁ ବୁଝିପାରିବାନି? ଗପ ମାଧ୍ୟମରେ ଯାହା ଆମେ ଜାଣିଲେ, ସେଇଭଳି ଆମେ ସଚେତନ ରହିବା ଦରକାର। ଶେଷରେ ଏତିକି କହିବି, କିଏ କ'ଣ କରୁଛି ତାହା ଉପରେ ଧ୍ୟାନ ଦିଅ ନାହିଁ, ନିଜେ କ'ଣ କରିପାରିବ ତାହା ଉପରେ ଧ୍ୟାନ ଦିଅ। ଯଦି ଗପଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିରେ ସେୟାର କରିବ ଏବଂ ଲାଇକ୍ ମଧ୍ୟ କରିବ। ଏମିତି ସବୁବେଳେ ଖୁସିରେ ଥାଆନ୍ତୁ। ପୁଣି ଏକ ନୂଆ ଗପ ନେଇ ଉପସ୍ଥିତ ହେବି। ଜୟ ଜଗନ୍ନାଥ।